ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଡିସେମ୍ବର ମାସରେ ସବୁ ଟେଲିକମ୍ କମ୍ପାନୀ ସେମାନଙ୍କର ଯେଉଁ ଭ୍ୟାଲିଡ଼ିଟି ପ୍ୟାକ୍ର ରେଟ୍ ବଢ଼ାଇ ଦେଇଛନ୍ତି। ତ ଏଥିମଧ୍ୟରେ ଜିଓ ମଧ୍ୟ ତା'ର ପ୍ୟାକ୍କୁ ମଧ୍ୟ ବଢ଼ାଇ ଦେଇଛି ଏବଂ ଆପଣମାନେ ଜାଣିଥିବେ ଯେ 6 ତାରିଖ କତରୁ ଏ ଯେଉଁ ପ୍ୟାକ୍ ଆପଣଙ୍କର ଜିଓରେ ନୂତନ ପ୍ୟାକ୍ ତ ଲାଗୁ ହେବ ଏବଂ ଅନ୍ୟ ଟେଲିକମ୍ କମ୍ପାନୀମାନଙ୍କର ପ୍ୟାକ୍ ମଧ୍ୟ ସେଇ ଅନୁସାରେ ଆପଣମାନଙ୍କର ବଢ଼ିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଜିଓ ତାର ଯେଉଁ ପ୍ଲାନ୍ ଗୁଡ଼ାକ କେତେ ଲେଖା ଇନକ୍ରିଜ୍ କରିଛି, ତା ସହିତ ଅନ୍ୟ ଟେଲିକମ୍ କମ୍ପାନୀ ଆପଣମାନଙ୍କର ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍, ତ ସେଇ ଅନୁସାରେ ସେମାନଙ୍କର କମ୍ପାରିଜନ୍ ମଧ୍ୟ କେତେ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ରହିଛି ଜିଓର ନୂଆ ଭ୍ୟାଲିଡ଼ିଟି ପ୍ୟାକ୍। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଜିଓ new all in one plan, ଯାହାକି ଆପଣମାନେ ଦେଖିପାରୁଥିବେ। ତ ୱାନ୍ ମନ୍ଥ ପାଇଁ ସର୍ବପ୍ରଥମେ ଆପଣମାନଙ୍କର ଦେଖନ୍ତୁ 199 ଟଙ୍କା ହେଇଯାଇଛି, ଯାହାକି ଆପଣମାନଙ୍କୁ ଡାଟା ମିଳିବ 1.5 GB per day ଏବଂ ଆପଣଙ୍କୁ ଜିଓକୁ ଜିଓ ଆପଣମାନଙ୍କୁ ଅନଲିମିଟେଡ଼ କଲ୍ ପାଇଁ ମିଳିବ। ତା ସହିତ ଆପଣମାନଙ୍କୁ 1000 FUP ଆପଣମାନଙ୍କୁ ମିଳିବ, 1000 ମିନିଟ୍। ତା ସହିତ ଭ୍ୟାଲିଡ଼ିଟି ଆପଣମାନେ ଦେଖିପାରୁଥିବେ 28 ଦିନ ପାଇଁ। ଏବଂ ଦେଖନ୍ତୁ, ସେଇ 28 ଦିନ ପାଇଁ ଯଦି ଆପଣମାନେ 249 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନେ ପର୍ ଡେ ଆପଣମାନଙ୍କୁ 2 GB data ମିଳିବ। ତ ଆପଣମାନଙ୍କର ଯେଉଁ FUP charge ଆପଣମାନଙ୍କୁ ସମାନ ରହିବ। ଓକେ, ଯଦି 349 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ 3 ଜିବିର ଡାଟା ମିଳିବ ପ୍ରତ୍ୟେକ ଦିନ 28 ଦିନର ଭ୍ୟାଲିଡ଼ିଟି ସହିତ। ତାପରେ ଦେଖନ୍ତୁ, 2 ମାସିକା ପ୍ୟାକ୍ ଯଦି ଆପଣମାନେ ପକାଉଛନ୍ତି, ତ 399 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର ଆଗରୁ କ'ଣ ଥିଲା ନା 399 ଟଙ୍କାରେ ଆପଣମାନଙ୍କୁ 3 ମାସ ମିଳୁଥିଲା, ଯାହା ବର୍ତ୍ତମାନ 2 ମାସ ହେଇଯାଇଛି, ଯାହାକି ଆପଣମାନଙ୍କୁ 1.5 ଜିବି ଡାଟା ମିଳିବ ପର୍ ଡେ ଏବଂ 2000 ଆପଣମାନଙ୍କୁ ମିଳିବ ମିନିଟ୍ ଅଦର ନେଟୱାର୍କକୁ କଲ୍ କରିବା ପାଇଁ। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭ୍ୟାଲିଡ଼ିଟି ଆପଣମାନଙ୍କର 56 ଦିନ ରହିଛି। ତାପରେ ଯଦି 444 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ 2 ଜିବିର ଡାଟା ମିଳିବ ପ୍ରତ୍ୟେକ ଦିନ ଏବଂ ଆପଣଙ୍କୁ ସେଇ ସେମ୍ ରହିବ ଆପଣମାନଙ୍କର FUP ଏବଂ ଆପଣଙ୍କର ଭ୍ୟାଲିଡ଼ିଟି ବି ମଧ୍ୟ ସମାନ ରହିବ 56 ଦିନ। ତାପରେ ଦେଖନ୍ତୁ, ଯଦି 3 ମାସ ପାଇଁ ଆପଣ ରିଚାର୍ଜ କରୁଛନ୍ତି, ତ 3 ମାସରେ ଆପଣମାନଙ୍କୁ 555 ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ କେତେ ରେଟ୍ ଆପଣଙ୍କର ବଢ଼ିଛି। ତ ଆପଣଙ୍କୁ ପର୍ ଡେ ଆପଣମାନଙ୍କୁ 1.5 GB ମିଳିବ ଏବଂ 3000 ମିନିଟ୍ ଆପଣମାନଙ୍କୁ ମିଳିବ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଏବଂ ଭ୍ୟାଲିଡ଼ିଟି ଆପଣମାନେ ଦେଖିପାରୁଥିବେ 84 ଦିନ। ଏବଂ ଦେଖନ୍ତୁ, ଯଦି ଆପଣମାନେ 599 ଟଙ୍କା ପକାଉଛନ୍ତି, ତ ପର୍ ଡେ ଆପଣମାନେ 2 GB data ପାଇବେ, ତା ସହିତ ଆପଣମାନେ 3000 ମିନିଟ୍ ଆପଣମାନେ ପାଇବେ ଯେଉଁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଏବଂ ଭ୍ୟାଲିଡ଼ିଟି ଆପଣଙ୍କର 84 ଦିନ। ତାପରେ ଦେଖନ୍ତୁ, 12 ମନ୍ଥ ପାଇଁ କଥା ଯଦି କୁହାଯିବ, 12 ମନ୍ଥରେ ଆପଣମାନେ ଯଦି 12 ମାସ ବା ଗୋଟେ ବର୍ଷ ପାଇଁ ଆପଣ ପକାଉଛନ୍ତି, ତ ଆପଣମାନଙ୍କୁ 2199 ଟଙ୍କା ଦେବା ପାଇଁ ପଡ଼ିବ। ପର୍ ଡେ ଆପଣମାନଙ୍କୁ 1.5 ଜିବିର ଡାଟା ମିଳିବ ଏବଂ ଆପଣଙ୍କୁ 12,000 ମିନିଟ୍ ଆପଣଙ୍କୁ ମିଳିବ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଏବଂ 365 ଦିନ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତାପରେ ଦେଖନ୍ତୁ, ଆପଣମାନେ ଯଦି 129 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣ 2 ଜିବି କେବଳ ଡାଟା ପାଇବେ ଏବଂ ତା ସହିତ ଆପଣମାନେ 1000 ମିନିଟ୍ ପାଇବେ ଏବଂ ତାପରେ 28 ଦିନ ପାଇଁ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତାପରେ ଦେଖନ୍ତୁ, 329 ଟଙ୍କା ପାଇଁ ଆପଣମାନଙ୍କର ଯେଉଁ ରହିଛି 6 ଜିବି ଡାଟା ଆପଣମାନେ ପାଇବେ ଏବଂ 3000 ପାଇବେ ଆପଣଙ୍କ ମିନିଟ୍ ଏବଂ 84 ଦିନ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତାପରେ 1299 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, ଆପଣ 24 ଜିବି ଡାଟା କେବଳ ସର୍ବମୋଟ 24 ଜିବି ଡାଟା ପାଇବେ। ତାପରେ ଆପଣମାନଙ୍କର ରହିଛି 12,000 ମିନିଟ୍ ରହିଛି, ତାପରେ 365 ଦିନ ପାଇଁ ଇଏ ରହିଛି। ଦେଖନ୍ତୁ, ତାପରେ ଆସିବା ଆମର କମ୍ପାରିଜନ୍, ତ କେଉଁ ନେଟୱାର୍କ କେତେ ବଢ଼େଇଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ, ତ ଜିଓର ତ ଅଲ୍ ଇନ୍ ପ୍ଲାନ୍ ଗୁଡ଼ାକ ମୁଁ କହିଦେଲି। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ୱାନ୍ ମନ୍ଥ ପାଇଁ କହିଦେଉଛି। ଭୋଡ଼ାଫୋନ୍ ଦେଖନ୍ତୁ, ଜିଓ ଯେଉଁଠି ଆପଣଙ୍କର ସେଇ ସେମ୍ ରେଟ୍ ପାଇଁ 199 ଟଙ୍କା ନେଉଛି, ଆପଣଙ୍କର ଏୟାରଟେଲ୍ ରଖିଛି 248 ଟଙ୍କା, ଭୋଡ଼ାଫୋନ୍ ରଖିଛି ଆପଣମାନଙ୍କର 249 ଟଙ୍କା। ଓକେ, ତ ଯଦି ଜିଓର ପ୍ଲାନ୍ ଆପଣମାନଙ୍କର 249 ଟଙ୍କା ଯଦି 2 ଜିବି ଡାଟା ପାଉଛନ୍ତି, ତ ଏୟାରଟେଲ୍ ଆପଣମାନଙ୍କର 298 ଦେବା ପାଇଁ ପଡ଼ିବ ଏବଂ ତା ସହିତ ଭୋଡ଼ାଫୋନ୍ ଆପଣଙ୍କୁ 299 ଟଙ୍କା ଦେବା ପାଇଁ ପଡ଼ିବ। 3 ଜିବି ପାଇଁ ଆପଣମାନେ 349 ଟଙ୍କା ଜିଓ ରିଚାର୍ଜ କରିପାରିବେ, କିନ୍ତୁ ଏୟାରଟେଲ୍ ଆପଣ ଯଦି 3 ଜିବି ପାଇଁ ଚାହିଁବେ, ତ ଆପଣଙ୍କୁ 398 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଭୋଡ଼ାଫୋନ୍ 399 ଟଙ୍କା ଦେବା ପାଇଁ ପଡ଼ିବ। ମିନ୍ସ ଆପଣମାନେ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଭିତରେ ଡିଫରେନ୍ସ ଜାଣିପାରୁଥିବେ, କେବଳ 1 ଟଙ୍କାର ଡିଫରେନ୍ସ। ଓକେ, ତାପରେ ଦେଖନ୍ତୁ, 2 ମନ୍ଥ ପାଇଁ ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, 2 ମନ୍ଥ ପାଇଁ 1.5 ଜିବି ଆପଣମାନେ ପର୍ ଡେ ପାଇବେ, ଯାହାକି କେବଳ ଜିଓରେ ଏଇଟା ଆଭେଲେବୁଲ୍ ଅଛି ଏବଂ ଯେଉଁଟାକି ଆପଣଙ୍କର ଭୋଡ଼ାଫୋନ୍ ଆଉ ଏୟାରଟେଲ୍ ଆପଣମାନଙ୍କର ଏ ପ୍ଲାନ୍ ଆଭେଲେବୁଲ୍ ନାହିଁ। ତାପରେ ଦେଖନ୍ତୁ, ଯଦି 3 ମନ୍ଥ ପାଇଁ ଆପଣମାନେ ବା 3 ମନ୍ଥ ପାଇଁ ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ 555 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଜିଓରେ ଆପଣମାନଙ୍କ 555 ଟଙ୍କା ଥିଲାବେଳେ ଆପଣଙ୍କର ଏୟାରଟେଲ୍ ଦେଖିପାରୁଥିବେ 598 ଟଙ୍କା ଏବଂ ଭୋଡ଼ାଫୋନ୍ ଆପଣଙ୍କର 599 ଟଙ୍କା। ଏବଂ 2 GB per day data ଆପଣମାନେ ପାଇବା ପାଇଁ ହେଲେ ଆପଣଙ୍କୁ 599 ଟଙ୍କା ଦେବା ପାଇଁ ପଡ଼ିବ, କିନ୍ତୁ ଏୟାରଟେଲ୍ ଆପଣମାନଙ୍କର 698, ମିନ୍ସ 700 ଟଙ୍କା ଆପ୍ରୋକ୍ସିମେଟଲି। ଏବଂ ଇଏ ରହିଛି ଆପଣମାନଙ୍କର ଭୋଡ଼ାଫୋନ୍ ମଧ୍ୟ ସେଇ ସେମ୍ ରେଟ୍ ଆପଣମାନଙ୍କର 699 ଟଙ୍କା। ଯଦି ଆପଣମାନେ କିଛି ଆଫୋର୍ଡେବୁଲ୍ ଯଦି ପକାଉଛନ୍ତି ପ୍ଲାନ୍, ଆପଣ ଯଦି 129 ଟଙ୍କା ପକାଇବେ, ତ ଆପଣମାନଙ୍କୁ 102 2 GB per 2 GB ଆପଣମାନଙ୍କୁ ଟୋଟାଲ୍ ଦେବ। ତା ସହିତ ଆପଣମାନଙ୍କୁ ଏୟାରଟେଲ୍ ଆପଣମାନଙ୍କର ଏଇଟା 148 ଟଙ୍କା ରହିବ ଏବଂ ଆଉ ତା ସହିତ ଆପଣଙ୍କୁ ଅନଲିମିଟେଡ଼ କଲ୍ ମଧ୍ୟ ରହିବ ଏବଂ ଭୋଡ଼ାଫୋନ୍ରେ ଆପଣମାନଙ୍କ 149 ଟଙ୍କା। ତାପରେ ଦେଖନ୍ତୁ, 329 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣ 6 GB data ପାଇବେ 3 ମାସ ପାଇଁ, ଯାହାକି ଆପଣମାନଙ୍କର ଏଇ ପ୍ଲାନ୍ ଆପଣଙ୍କର ଏୟାରଟେଲ୍ରେ ନାହିଁ, କିନ୍ତୁ ଭୋଡ଼ାଫୋନ୍ରେ ଆପଣମାନଙ୍କର 379 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣ ଯଦି 1299 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ 12 ମନ୍ଥ ପାଇଁ ବା ଗୋଟେ ବର୍ଷ ପାଇଁ ଆପଣମାନଙ୍କୁ ମିଳିଯିବ, 24 GB data ମିଳିଯିବ। ତାପରେ ଆପଣଙ୍କର ଏଇଟା ଏୟାରଟେଲ୍ରେ ରହିଛି ଆପଣମାନଙ୍କର 1498 ଏବଂ ଭୋଡ଼ାଫୋନ୍ରେ ଆପଣମାନଙ୍କର ରହିଛି 1499 ଟଙ୍କା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କମ୍ପାରିଜନ୍ ଦେଖାଇଦେଲି। ତ ଏହାପରେ ଆପଣଙ୍କ ଇଚ୍ଛା। ଏବଂ ମନେ ରଖନ୍ତୁ, ଜିଓର ଯେଉଁ ପ୍ଲାନ୍ ଆପଣମାନଙ୍କୁ କହିଲି, ଏ 6 ତାରିଖ ଦିନ ଆପଣଙ୍କର ଲାଗୁ ହେବ। କିନ୍ତୁ ଦୟାପୂର୍ବକ ଯଦି ଆପଣମାନେ ରିଚାର୍ଜ ଏବେ ଯଦି ଆପଣମାନେ 399 ଟଙ୍କା ରିଚାର୍ଜ କରିବେ, ତ ଆପଣମାନଙ୍କର ଏଇଟା ପୁରୁଣା ପ୍ଲାନ୍ ହିସାବରେ କାମ କରିବ। ଓକେ, ତେଣୁ ଆପଣଙ୍କ ଇଚ୍ଛା। ତ ଆପଣମାନେ ନିଶ୍ଚିତ ପେଟିଏମ୍ ତ ଆମାଜନ୍ ତ ନିଶ୍ଚିତ ଚଲାଉଥିବେ, ତ ସେଇ ଅନୁସାରେ ଆପଣମାନେ ଅଫର୍ ଦେଖିକି ଆପଣମାନେ ରିଚାର୍ଜ କରିପାରିବେ। ତ ଆଜି ଥିଲା ଭିଡ଼ିଓଟି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କଲି, ତ ଯାହାକି ଆପଣମାନେ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।